କୁମାର ହେଉଛନ୍ତି ଇଏ, ମୋତେ ଯାହା ଲାଗୁଛି। ତ ଅକ୍ଷୟ କୁମାର, ଆମ ଅକ୍ଷୟ କୁମାରକୁ ଦେଖିପାରୁଥିବେ ଟିଭିରେ କି ନାହିଁ କରିକିନା ବଲ୍ ବି ଧରିକି ଆସିଛନ୍ତି, କାରଣ ଇଆଡ଼ୁ ଆମେ ବାହାର ବାହାର କୁମାର। ଆରେ କଣ ଏତିକି ଫୁସ୍କିନା ହେଇଗଲା?
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଆଜି ବରା ଛଣା ହେଉଛି, କାହିଁକିନା ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ଆମର ସକାଳ ଟାଇମ୍ଟାରେ କିନା ବରା ଆଉ ତରକାରୀ ଆଉ ଟିକେ ସେମିଆ ଏମିତିକା କିଛି ବନିଆ ହେଉଛି। ତ ଏବେ ଦେଖିପାରୁଥିବେ ଆମର ବରା ବର୍ତ୍ତମାନ ପାଇଁ ଛଣା ଚାଲିଛି ରୁମ୍ରେ କିନା। ସେପଟେ ଆମର ଗୋଟେ ତରକାରୀ ହେବ, ତ ସେଥିପାଇଁ ପିଆଜ ସେଥିରେ ପଡ଼ିଛି, ପରଜା ଚାଲିଛି ପିଆଜ। ତ ଏବେ ଆମର ନେଙ୍ଗଡ଼ି ସାହେବ ଛାଣୁଛନ୍ତି ବରା। ତ ସକାଳ ଟାଇମ୍ଟା କିଛି ଏମିତି କିଛି ହେବ, ତାପରେ ସନ୍ଧ୍ୟାବେଳ ଟାଇମ୍ରେ ଆଉ କିଛି ନୂଆ ଆଇଟମ୍ କରାଯିବ। ତ ଏମିତିକା କିଛି ଆଜି ଦୀପାବଳିରେ ଆମର ପ୍ରୋଗ୍ରାମ୍ ହେଉଛି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆଜି ଦୀପାବଳି ଆଉ ଆମ କମ୍ପାନୀ ଛୁଟି ଅଛି, ପୁରା ବନ୍ଦ ଅଛି। ଦେଖିପାରୁଥିବେ ପୁରା ସୁନସାନ ଏରିଆ। ତ ଆମେ ଏବେ ଆମ କଲୋନୀରୁ କିନା ବାହାରିକି ଯାଉଛୁ। ତ ସେମିତି ଯିବାକୁ କୁଆଡ଼େ ପ୍ଲାନିଂ ନାହିଁ, ତ ଏମିତି ଯାଉଛୁ ବୁଲାବୁଲି ତ ବୁଲାବୁଲି କରିକି ଆସିବୁ ଏମିତି ଫଟୋ ଫଟୋ ଉଠେଇକି, କାରଣ ଆଜି କମ୍ପାନୀ ବନ୍ଦ ଅଛି।
ଥଣ୍ଡା ହାୱା ଖାଇବାକୁ।
ତ ସେଥିପାଇଁ ଆମେ ଟିକେ ଏନ୍ଜୟ କରିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ଏବେ ଆମେ ତିନି ଜଣ ସାଙ୍ଗ ଏଇଠି ଯାଉଛୁ। ତ ଆଗରେ କିନା ଆମର ଏଇଠି ଆଉ ଜଣେ ଭାଇ ଯାଉଛନ୍ତି ହ୍ୱାଇଟ୍ ସାର୍ଟ ପିନ୍ଧିକି, ଦେଖିପାରୁଥିବେ। ତ ଏମିତିକା ଯାଉଛୁ, ଦେଖିବା ଯାଉ ଯାଉ ଏମିତି ଆଗିଲା ପ୍ଲାନିଂ ତ କିଛି ନାହିଁ। ତ ଯାଉ ଯାଉ ଯୁଆଡ଼େ ଯିବୁ ଆଜି, କାରଣ କମ୍ପାନୀ ବନ୍ଦ ଅଛି, ଏନ୍ଜୟ ଟିକେ କରିବୁ ବାସ୍। ଆଗକୁ ଗଲେ ମୁଁ ଦେଖେଇବି କ'ଣ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ ଆମେ। ये सब बोलना है जो बोलना है किसी को। ये है लाला जी का दुकान है, ये दुकान से हम लोग सब सामान लेते हैं। तो बढ़िया है, इसमें जो लेना चाहते हैं वहीं से लेगा, वो बढ़िया है। लाला जी सबसे बढ़िया बंदे है।
बढ़िया सामान मिलता है जहाँ दुकान में, स्पोर्ट किंग में दुकान है हमारी।
बढ़िया। स्पोर्ट किंग कलीन का अंदर है ये दुकान। तो यहाँ जो भी चीज़ ढूंढेगा ना, हर चीज़ मिल जाएगा। बहुत बढ़िया बढ़िया सामान भी रखते हैं लाला जी हमारा। तो देख सकते हैं, ये हमारा लाला जी है। तो ये देख सकते हैं, ये सब हर प्रकार का सामान रखा है यहाँ। ତ ଏବେ ଦେଖିପାରୁଥିବେ ଆମେ ଚାଲିଲୁ, ଆମର ଏଇଟା ଗେଟ୍ ବାହାର ପାଇଁ ଯିବା ପାଇଁ ରାସ୍ତା ଏଇଟା। ତ ଏଇଟା ଆମର କମ୍ପାନୀ ମେନ୍ ଗେଟ୍, କମ୍ପାନୀ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ଲେଖା ହେଇଛି, ଦେଖିପାରୁଥିବେ। ତ ଏଠି ଆରେ ରାମ ମନ୍ଦିର କ'ଣ ଲେଖା ହବ ଏଠି? ତ ଆଉ ଏଇଟା ହେଉଛି ଆମର ଉପରେ ଦେଖିପାରୁଥିବେ, ସେଇଟା ଟ୍ରେନିଂ ଅଫିସ୍। ଉପରେ ସେଇଠି ପିଲା ଟ୍ରେନିଂ ନିଅନ୍ତି ନୂଆ ପିଲା ଆସିଲେ। ଆଉ ଏଇଟା ତ ମୁଁ ଦେଖେଇଥିବି, ଏଇଟା ଆମର ଟାଇମ୍ ଅଫିସ୍, ଦେଖିପାରୁଥିବେ। ଏଇଠୁ କାଲି ଆସିକି ଆମେ ନେଇକି ଯାଇଥିଲୁ ଗିଫ୍ଟ ଜିନିଷ। ତ ଏଇଠି ଦେଖୁଥିବ ସିକ୍ୟୁରିଟି ଆମର ଶୋଇଛନ୍ତି। ଭାଇ କହିଲେ ଏ କୁକୁରଟା ଶୋଇଛି, ତାକୁ କହୁଛି ସିକ୍ୟୁରିଟି ଶୋଇଛି। ତ ଏଇ ବାଟେ ଆମେ ଯାଉଛୁ ଏବେ ଗେଟ୍ ବାହାରକୁ। ତ ଆଉ ଆମର ଏଇଠି ଆମେ ଆଉ ଆରେ ଆଉ ସିଏ କୁହାଗଲା ପବିତ୍ର ପ୍ରଧାନ ପଳେଇଲା ଏଇଠି। ତ ଏବେ ଦେଖିପାରୁଥିବେ ଏଇଟା ହେଉଛି ଆମର କମ୍ପାନୀ କି ଇଲେକ୍ଟ୍ରି, ଯେଉଁ ଇଲେକ୍ଟ୍ରି ଆମର ଏଇଠୁ ନା ସପ୍ଲାଇ ହେଇଛି ପୁରା କମ୍ପାନୀ କି। ଏଇଟା ଦେଖିପାରୁଥିବେ, ଏଇଠୁ ନା କନେକ୍ସନ୍ ହେଇଛି ପୁରା। ତ ଏବେ ଦେଖିପାରୁଥିବେ ଆମ କମ୍ପାନୀର ଏଇଟା ହେଉଛି ମେନ୍ ଅଫିସ୍, ATM block, ଯାହାକୁ ଆମେ ଦେଖେଇଥିବି ପୁରୁଣା ଭିଡ଼ିଓରେ। ତ ଏଇଟା ହେଉଛି ମେନ୍ ଅଫିସ୍, କାଚ ଘର ପୁରା। ତ ଏଇ ପାର୍କଟାକୁ ଦେଖିପାରୁଥିବେ। ଏବେ ଆମେ ଏଇ ପାର୍କ ଭିତରକୁ ଯିବୁ, ଏଇ ପାର୍କରେ କିନା ଫଟୋ ଉଠେଇବୁ। ତ ଇଏ ଦେଖିପାରୁଥିବେ ଆମର ହନୁମାନ ଆଇଲେ। ଦେ ଟିକେ ହଉ ହନୁମାନ। ତ ଆମର ହନୁମାନ ଭାଇ ଜଣେ ହେବେ, ସିଏ ଆସିଲେ ବର୍ତ୍ତମାନ ପାଇଁ ତାଙ୍କ ଗଦା ଧରିକି। ଦେଖ, ହଁ, ହନୁମାନ ପଶିଲେ ଲଙ୍କାରେ କିନା। ବର୍ତ୍ତମାନ ପାଇଁ ହନୁମାନ ପଶିଲେ, ଦେଖିପାରୁଥିବେ। ଜୟ ଶ୍ରୀରାମ। ତ ବଜରଙ୍ଗୀ ବାଲି ହେଇକି ସିଏ ଆସିଛନ୍ତି ଏବେ, ଦେଖିପାରୁଥିବେ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମର ପାର୍କରେ କିନା। ଏବେ ଟିକେ ଫଟୋ ଫଟୋ ଉଠେଇବୁ। ତ ଏଇଟା ତ ମେନ୍ ଅଫିସ୍, ଏଇ ସାଇଡ଼୍ରୁ ମୁଁ ଦେଖେଇ ନଥିବି। ତ ଏଇ ଅଫିସଟା ଏବେ ଦେଖିପାରୁଥିବେ ଏମିତିକା କିଛି। ତ ଏଇଟା ଆମର ଫଟୋ ଉଠେଇବା ପାଇଁ ପୁରା ବଢ଼ିଆ ପ୍ଲେସ୍ ଏଇଟା।
ଏଇ ପ୍ଲେସ୍ଟାରେ ଫଟୋ ଉଠିବାକୁ ବହୁତ ବଢ଼ିଆ ଫଟୋ ଉଠେ। ଏମିତିଆ କିଛି ପାର୍କଟା ଦେଖିପାରୁଥିବେ। ମୁଁ ଚାରିଆଡ଼େ ଟିକେ କ୍ୟାମେରା ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତିକା କିଛି ପ୍ଲେସ୍ଟା। ତ ଏବେ ଆମର ଫଟୋ ଉଠିବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖି ଆସିକି ଦୀପାବଳି ଆଜି କମ୍ପାନୀ ବନ୍ଦ ଅଛି, ସେଥିପାଇଁ। ହଁ, ତ ଏମିତିଆ କିଛି ଆମେ ଆସିଛୁ କିଛି ସାଙ୍ଗସାଥି ହେଇକି ଏଠିକି ଫଟୋ ଉଠେଇବୁ। ଫଟୋ ଉଠେଇ ସାରିକି ଆମେ ଯିବୁ କମ୍ପାନୀ ଗେଟ୍ ବାହାରକୁ। ତ ଗେଟ୍ ବାହାରିକିନା ଯାଇକି ଟିକେ ଏନ୍ଜୟ କରିକି ଆସିବୁ। ଇଏ ଆମର ଦେଖିପାରୁଥିବେ, ସାଙ୍ଗରେ କିନା ବଲ୍ ବି ଧରିକି ଆସିଛନ୍ତି, କାରଣ ଇଆଡ଼ୁ ଆମେ ଟିକେ ବୁଲାବୁଲି କରିକି ଗଲା ପରେ ତାପରେ ଯାଇକି କ୍ରିକେଟ୍ ଖେଳିବୁ। ତ ଏବେ ଆମେ ଫଟୋ ଉଠିବା ପାଇଁ ଟିକେ ବ୍ୟସ୍ତ ହେଲୁଣି। ତ ଫଟୋ ଉଠିବା କାର୍ଯ୍ୟକ୍ରମ ସରିଲା ପରେ ମୁଁ ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଆମର ଫଟୋ ଉଠିବାରେ କିନା ପିଲା ଆମର ବ୍ୟସ୍ତ ଅଛନ୍ତି। ହଁ, ପିଲା ପୁରା ଆଜି ଏନ୍ଜୟ, ପୁରା ଏନ୍ଜୟ। ଦୀପାବଳି ନା ଆମର ଏଠି ଦୀପାବଳି ଆଜି ବନଉଛନ୍ତି, ସେଥିପାଇଁ ପିଲା ପୁରା ପୁରା ଏନ୍ଜୟ କରୁଛନ୍ତି। ସିଏ କହୁଛି ମୋର ଏଇ ପୋଜ ମୁଁ ଦେଉଛି, ମୋର ଗୋଟେ ଉଠା। ସିଏ କହୁଛି ମୋର ଗୋଟେ ଉଠା। ତ କିଏ କାହା ଫଟୋ ଉଠିବ ଏଠି କିଛି ଜାଣିପାରୁନାହାନ୍ତି। କ୍ୟାମେରା ବାଲା କିଏ ହେବ ତ ଫଟୋ କାହାର ଉଠିବ। ଏମିତିକା ସବୁ ଚାଲିଛି ଏଠି ଆମର ପାର୍କରେ ବର୍ତ୍ତମାନ ପାଇଁ ଫଟୋ ଉଠିବା କାର୍ଯ୍ୟକ୍ରମ। ତାପରେ ଆମେ ଯିବୁ ଗେଟ୍ ବାହାରକୁ। ତ ଏବେ ଦେଖିପାରୁଥିବେ, ଇଏ ଆମ ହନୁମାନ। ଇଏ କ'ଣ ଓଲଟା ହନୁମାନ ହେଲେ ନା କ'ଣ? ଆରେ ବାহ, ଆରେ ଇଏ ତ ଗୋଟେ ଭଲ କଳା ଆଙ୍କ ପାଖରେ ଅଛି। ତ ଏଇଟା ଇଏ କାହିଁ ଆଜି ଯାଏଁ ଦେଖେଇ ନଥିଲେ ଆମ ଆଗରେ? ତ ଏବେ ଦେଖିପାରୁଥିବେ, ଆମର କମ୍ପାନୀର ଅକ୍ଷୟ କୁମାର ହେଉଛନ୍ତି ଇଏ, ମୋତେ ଯାହା ଲାଗୁଛି। ତ ଅକ୍ଷୟ କୁମାର, ଆମ ଅକ୍ଷୟ କୁମାରକୁ ଦେଖିପାରୁଥିବେ ଟିଭିରେ କି ନାଇଁ? ନାଇଁ ନାଇଁ, ବଢ଼ିଆ, ନାଇଁ, ବହୁତ ବଢ଼ିଆ କଲେ। କହିଲେ କ'ଣ ହବ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ହଁ, କିଛି ସିଷ୍ଟମ୍ ହେଇଛି। ତ ଏପାଟେ ଦେଖିପାରୁଥିବେ, ଏମିତି କିଛି ସିନେରୀ ଗଛ ଲାଗିଛି। ଏପାଟେ ଆମର ଏ ସବୁ ସିନେରୀ ପାଇଁ ସବୁ ଲାଗିଛି ଗଛ। ତ ଏଠି ଗୋଟେ ଆମର ଛୋଟିଆ ସିନେରୀ ବନିଆ ହେଇଯାଇଛି ବି କମ୍ପାନୀର। ଏଇଟା ଅଫିସିଆଲି ପାର୍କ। ତ ଏଠି ଆମର ଫଟୋ ଉଠାଇବା ପାଇଁ ଭାଇ ଜଣକ ବସିଛନ୍ତି, ଦେଖିପାରୁଥିବେ। ତ ସେଠି ଆମର ଆଉ ଜଣେ ଭାଇ ତାଙ୍କର ଫଟୋ ଉଠିବା କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ଏମିତିକା କିଛି ଆମର ଏ ପାର୍କଟାର ଦୃଶ୍ୟ ଦେଖିପାରୁଥିବେ। ସେ ଭାଇ ଜଣକ ଆମର ସେଠି ବସିକି ମୋବାଇଲ ଚିପୁଛନ୍ତି ପାର୍କରେ। ଆଉ ଯେଉଁ ବାକି ଆମର ପିଲା ସବୁ ଫଟୋ ଉଠାଉଥିଲେ ଆସିକି, ସେ ଏବେ ଗଲେଣି ହେରି। ତ ଆମେ ଆଉ ତିନି ଚାରି ଜଣ ଏଠି ଅଛୁ। ଆମେ ଏଠି ଫଟୋ ଉଠିବା ଏଠି କରିଦେଇକି ଯିବୁ ଆଉ ଟିକେ ଗେଟ୍ ବାହାରକୁ, କି ନହେଲେ ଆଉ କୁଆଡ଼େ ଯିବୁ, ଟିକେ ଏନ୍ଜୟ କରିକି ଆସିବୁ ଆଉ। ତ ସାଙ୍ଗମାନେ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ଫୁଲ। ତ ଏ ଫୁଲଟା କେଉଁ ଫୁଲ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏ ଦେଖିପାରୁଥିବେ, ଫୁଲଟା କେଉଁ ଗଛର ଫୁଲ। ତ ଏ ଫୁଲକୁ ତ ଆମେ ଜାଣିନୁ ଆ ନାଁ କ'ଣ। ତ ଆପଣମାନେ ଯଦି ଜାଣିଥିବେ, ଫୁଲର ନାଁ ହିଁ କହିବେ କ'ଣ। ଏବେ ଦେଖିପାରୁଥିବେ, ଫୁଲ ଝଡ଼ିକି ବି ତଳେ ପଡ଼ିଛି। ତ ଗଛରେ କିଛି ହେଇଥିଲା। ଏ ଫୁଲର ନାଁ କ'ଣ ଯଦି ଜାଣିଥିବେ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ସାଙ୍ଗମାନେ, ମୁଁ ଏବେ ଆଉ ଗୋଟେ ଫୁଲ ଗଛ ଦେଖାଉଛି। ତ ସେ ଫୁଲଟା ହେଉଛି ଆମର ଟଗର ଫୁଲ। କିନ୍ତୁ ଏ ଟଗର ଫୁଲ ବହୁତ ଛୋଟ, ବହୁତ ଛୋଟ। ଏବେ ଦେଖିପାରୁଥିବେ, କିନ୍ତୁ ଏତେ ଛୋଟ ଟଗର ଫୁଲ ମୁଁ କେବେ ଦେଖିନଥିଲି। କାରଣ ଏଠି ମୁଁ ଦେଖିବାକୁ ପାଉଛି ପୁରା ବହୁତ ଛୋଟ ଟଗର। ତ ଆମ ଗାଁ ଗହଳି ମାନଙ୍କରେ ଦେଖିଥିବେ, ସେ ଟଗର ଦେଖିବାକୁ ଟିକେ ମିଡ଼ିୟମ୍ ସାଇଜ୍ ହେଉ କି ଟିକେ ବଡ଼ ବି ଦେଖାଯାଏ। କିନ୍ତୁ ଏଠି ଟଗର ପୁରା ଦେଖୁଥିବେ, ଟଗର ଫୁଲ ପୁରା ଛୋଟିଆ। ଏ କ୍ୟାମେରାକୁ ଟିକେ ଦେଖାଯାଉଛି ଟିକେ ବଡ଼, କିନ୍ତୁ ପୁରା ଛୋଟ ଏ ଫୁଲ ହିଁ ହୁଏ ଟଗର। ତ ଏବେ ସବୁ ଫୁଲ ଗଛ ଲାଗିଛି। ତ ଏଠି ତେବିକି ବି ଆମ ପିଲାମାନଙ୍କର ଫଟୋ ଉଠିବା ଶେଷ ହେଇନି, ଫିର୍ ବି ଆହୁରି ଉଠାଉଛନ୍ତି। ତ ଫାଇନାଲି ଆମର ଏବେ ଯାହା ଯେମିତି ହେଇକି ଠୁକଠାକ କରି ଫଟୋ ଉଠିବା କାର୍ଯ୍ୟକ୍ରମ ଶେଷ କଲୁ। ଏବେ ଆମେ ପାର୍କରୁ ନା ବାହାରିଲୁ ଯିବା ପାଇଁ। ତ ଦେଖିପାରୁଥିବେ, ଏବେ ଇଏ ହେଉଛି ପାର୍କକୁ ଆସିବା ପାଇଁ ଯେଉଁ ଗେଟ୍ଟା, ଏଇଟା ଆମର ପାର୍କ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ଏଇ ଗେଟ୍ଟା, ପାର୍କିଂ ଗେଟ୍ ଏଇଟା। ଏଇ ପାର୍କରୁ କିନା ଆମେ ଆସିକି ଗଲୁ। ତ ଫଟୋ ଉଠିବା କାର୍ଯ୍ୟକ୍ରମ ଶେଷ ହେଲା। ଫଟୋ ଉଠିବା କାର୍ଯ୍ୟକ୍ରମ ଶେଷ ହେଲା, ପାର୍କ ଭିତରୁ ଆମେ ବାହାରିକି ଆସିଲୁ। ଏବେ ଚାଲିଲୁ ଆମେ।
ସେ ଯାଇଥିଲେ ଆଡ଼େ କୁଆଡ଼େ।
ଅଫିସଟା ଏଇଟା କାଚ ଘର ଅଫିସ, ଯେଉଁ ATM block ଆମେ କହୁଛୁ। ତ ମେନ୍ ଅଫିସ ଏଇଟା ଆମର କମ୍ପାନୀର।
Head office.
Head office.
Office.
ତ ଏଇଟା ଆମର ଅଫିସର ଫ୍ରଣ୍ଟ ସାଇଡ଼୍। ଏଇଟା ଫ୍ରଣ୍ଟ ସାଇଡ଼୍ ଆମର ଅଫିସର, ଦେଖିପାରୁଥିବେ ଏମିତିକା କିଛି। और ଆମେ ଦେଖିପାରୁଥିବେ ଆମର ଗେଟ୍ ଆଡ଼େ ଯିବା ପାଇଁ ଏଇ ରାସ୍ତାଟା। ତ ଏମିତିକା କିଛି ଫୁଲ ଆମର ହେଇଛି। ତ ଆମର ପାର୍କିଂ ଏରିଆ ଏଇଟା। ଏଠି ଗାଡ଼ି ସବୁ ପାର୍କିଂ ହେଉଛି। ଏମିତିକା କିଛି ଆମ କମ୍ପାନୀର ସବୁ କିଛି ଦୃଶ୍ୟ। ତ ଏଇଟା ଗେଟ୍ ପାଖାପାଖି ଆମେ ପହଞ୍ଚିଗଲାଣୁ ଆସିକି। ତ ସେଠି ଆମର ସିକ୍ୟୁରିଟି ଭାଇମାନେ ବସିଛନ୍ତି, ଦେଖୁଛନ୍ତି କ'ଣ କରୁଛି ଏ, କ'ଣ କ୍ୟାମେରା କ'ଣ ପାଇଁ ପକାଉଛି ଆମ ଆଡ଼େ। ତ ସିଏ ବି ସବୁ ଆବା କାବା ହେଉଛନ୍ତି। ହଁ, ଏବେ ଆମେ ଫାଇନାଲି ଗେଟ୍ ପାଖାପାଖି ଆସିକି ପହଞ୍ଚି ଗଲୁଣି। ତ ଏବେ ଗେଟ୍ ବାହାରକୁ ଯିବୁ। ହଁ, ଟ୍ରକରେ କୁହାଯିବା କିରେ? ଟ୍ରକରେ ନୁହଁ କହୁଛି ସେ, ଆମ ଭାଇ କହୁଛନ୍ତି ଟ୍ରକରେ କିନା ଆମେ ଯିବା। ତ ଟ୍ରକରେ ନ ଯାଇକି ଆମେ ଯିବା ଏବେ ଅଟୋରେ କିନା ବସିକି ଯୁଆଡ଼େ ଯିବା ନା ଆଉ। ତ ଟ୍ରକରେ ବସିକି ଯାଇକି କ'ଣ କରିବା? ଏ ଦେଖିପାରୁଥିବେ ତ ଗୁରୁଦ୍ୱାର, ଆମ କମ୍ପାନୀ ସାମ୍ନାରେ କିନା ଗୁରୁଦ୍ୱାର। ଏ ଗୁରୁଦ୍ୱାର ତ ମୁଁ ପୁରୁଣା ଭିଡ଼ିଓରେ ଦେଖେଇଦେବି, ଏବେ ବି ଦେଖାଉଛି ଆଗକୁ। ଗୁରୁଦ୍ୱାରଟା ଆମ କମ୍ପାନୀରୁ ବାହାରୁ ବାହାରୁ ଗୁରୁଦ୍ୱାରକୁ ଦର୍ଶନ କରିବେ। ତ ଫାଇନାଲି ଆମେ ଗେଟ୍ ବାହାରେ ହିଁ ଆସିକି ପହଞ୍ଚିଗଲୁ। ତ ଏଠି କମ୍ପାନୀର ବାହାର ଦୃଶ୍ୟ ବି ଆପଣମାନେ ଟିକେ ଦେଖିଦିଅନ୍ତୁ ପୁରା କ୍ଲିଅର୍ କରିକି। ଏମିତିକା କିଛି ଆମ କମ୍ପାନୀ ବାହାରେ। ଆଜି କମ୍ପାନୀ ବନ୍ଦ ଅଛି ନା, ସେଥିପାଇଁ ବେଶୀ ଗାଡ଼ି ମଟର ଲାଗିନି, କାରଣ କମ୍ପାନୀ ଆଜି ବନ୍ଦ। ତ ତିନି ଚାରିଟି ଗାଡ଼ି ବାସ୍ ଲାଗିଛି, ମାଲ ଆସିଛି। ତ କମ୍ପାନୀ ଚାଲୁଥିବା ସମୟରେ ଗାଡ଼ି ଏଠି ଲାଗିବ 15-20 ଗାଡ଼ି ଡେଲି ଲାଗେଇ, ଏଇଭଳି ଆନ୍ଧ୍ରା ଟ୍ରକ୍ ଗାଡ଼ି ହିଁ ଲାଗେଇ। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଗୋଟେ ଜୁସ୍ ବାଲା ପାଖରେ। ତ ଜୁସ୍ ଆମେ ଏବେ ଟିକେ ଟିକେ ପିଇବୁ, ତାପରେ ଯୁଆଡ଼େ ଯିବୁ। ଆଉ ମାନେ ଇଆଡ଼େ ସବୁ ଯେଉଁ କିଣା ବିକା କରିକି ଆସିଲେଣି। ତ ଯାଇଥିଲି କିଛି ଠାକୁରଙ୍କର ସାମାନ ଆଣିବା ପାଇଁ, ଏ ଧରିକି ଆସୁଛନ୍ତି ଏବେ। ଦେଖୁଥିବେ, ସିଏ କ୍ୟାମେରା ଦେଖିକି ସିଏ କେମିତି ଲାଜ କରୁଛନ୍ତି ସିଏ ଦେଖୁଥିବେ। ଏ ଦେଖ କେମିତି ଲାଜ। ଏ ଗାଡ଼ି ଆସୁଛି, ପଛଆଡ଼ୁ ଗାଡ଼ି ଆସୁଛି। ତ ଏମିତିକା କିଛି ଆମର ପିଲା ସବୁ, ଇଏ ଭାଇ ଖାଲି ଲାଜ କରୁଛନ୍ତି, ଦେଖିପାରୁଥିବେ କ୍ୟାମେରା କିନା। ତ ମୁଁ ତାଙ୍କ ଫଟୋଟା ଛାଡ଼ିବି ତମ ପାଖକୁ। ତ ଭିଡ଼ିଓରେ ଫଟୋ ତାଙ୍କର ଦେଖି, ଯେଉଁ ଭାଇ ଆମର ଲାଜ କରୁଛନ୍ତି। ଏଇଠି ଆମର ଟିକେ ସବୁ ଦେଖା ଦେଖି ହେଇଗଲେ, ଫେରି ଆମେ ଆଗକୁ ମାଡ଼ିଲୁ।
ଚାଲିକି।
ତ ଏବେ ଆମେ ଫାଇନାଲି ରୋଡ଼ କ୍ରସ୍ କରିବା ପାଇଁ ଆସିକି ଛିଡ଼ା ହେଇଛୁ ନା। ତ ଫାଇନାଲି ଏବେ ଆମେ ଅଟୋରେ କିନା ବସିଗଲୁ। ତ ଅଟୋବାଲା ଭାଇ ଆମର ଚାଲିଲେ ନେଇକି। ତ ଏବେ ଦେଖିପାରୁଥିବେ ଅଟୋ ଭିତରେ କିନା ବସିଛୁ। ତ ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ସାନିମାଲ ବଜାରରେ କିନା। ତ ଏବେ ଆମର ଲମ୍ବୁ ଭାଇ ଆଗରେ ଆଗରେ ଯାଉଛନ୍ତି। ये आगे वाला खाता है ନା। ତ ଆଜି ଦୀପାବଳି, ଦୀପାବଳିରେ କିନା ବଜାର ପୁରା ବହୁତ ଭିଡ଼ ଅଛି। ଦେଖିପାରୁଥିବେ ଏମିତିକା ଆଜି ପୁରା ବଜାର ଭିଡ଼ ଅଛି। ଆମେ ଯିବୁ ଏବେ କୁଆଡ଼େ? ଜୁସ୍ ସେଣ୍ଟରକୁ ଯିବୁ ଜୁସ୍ ପିଇବା ପାଇଁ। ଯେ ଏବେ ଦେଖିପାରୁଥିବେ ଆମେ ଜୁସ୍ ସେଣ୍ଟରକୁ ଆସିଯାଇଛୁ। ବର୍ତ୍ତମାନ ପାଇଁ ଜୁସ୍ ପିଇବୁ ଗୋଟେ ଗୋଟେ।
ଏବେ ଆମେ ଜୁସ୍ ଗୋଟେ ଗୋଟେ ଗିଲାସ ପିଇଲୁ ତିନି ଜଣ ଯାକ। ତ ଜୁସ୍ ପିଇ ସାରିଲା ପରେ ତ ତାପରେ ଆମେ ଯିବୁ, ବାହାରି ଗଲୁ ଏବେ ଆମେ ରୁମ୍କୁ ଯିବା ପାଇଁ ଗାଡ଼ିରେ କିନା ବସିକି। ତ ବଜାର ବୁଲା ସରିଲା ଆମର। ତ ଏବେ ଦେଖିପାରୁଥିବେ ଆମେ ଯାଉଛୁ ଆମ କମ୍ପାନୀକି। ତ ଏମିତି ଅଟୋରେ କିନା ଏବେ ଆସୁଛୁ। ଏବେ ଫାଇନାଲି କମ୍ପାନୀ ଭିତରକୁ ଆମେ ଏଣ୍ଟ୍ରି ମାରିଦେଲୁ। ତ ଏଇଟା ଆମର କମ୍ପାନୀ ଭିତରକୁ ଯିବା ପାଇଁ ରାସ୍ତା। ଏଇ ରାସ୍ତାରେ ଏବେ ଆମେ ଚାଲିଲୁ କଲୋନୀକି। ଏଇ ରାସ୍ତା ତ ମୁଁ ଦେଖେଇ ଦେଇ ପୁରୁଣା ଭିଡ଼ିଓରେ, ତ ଏବେ ବି ଆଉ ଥରେ ଦେଖି ନିଅନ୍ତୁ।
ଗୋଟେ ଦିନ ଏନ୍ଜୟ କରିବେନି?
ଏମିତି କିଛି ଆମର କମ୍ପାନୀ ଭିତରକୁ ଯିବା ପାଇଁ ରାସ୍ତାଟା। ତ ସେଥିରେ ଆମର ଅଫିସଟା ରହିଲା ଏଟିଏମ୍ ବ୍ଲକ।
ବରଫ କଷେଇକି।
ଏବେ ଆମେ ଆସିକି ପହଞ୍ଚିଗଲାଣୁ କ୍ୟାଣ୍ଟିନ୍ ସାଇଡ଼୍ରେ। ତ କ୍ୟାଣ୍ଟିନ୍ କ୍ରସ୍ କରିଗଲାଣି ଅଲରେଡ଼ି।
ବରଫ କଷେଇ ଖାଇଲେ ଭଲ ଲାଗିବ ଆଁ?
ଆଉ ଜଷ୍ଟ ଟିକେ ବାଟରେ ଅଛି। ଏମିତିକା ଆମେ ବୁଲାବୁଲି କରିକି ଆସିଲୁ। ଏବେ ଆସିକି ପହଞ୍ଚିଗଲୁ ଆମେ କଲୋନୀ ଗେଟ୍ ଭିତରେ ପଶିଗଲାଣି। ତ ଏବେ କଲୋନୀ ପାର୍କକୁ ଆମେ ଯାଉଛୁ। କଲୋନୀ ପାର୍କରେ ଟିକେ ବସିକି ଗପସପ ମାରିବୁ। ତ ଏବେ ଆମେ ଆସିଗଲୁ। ତ ଏବେ ଆଣିଥିଲୁ ସିଆଡ଼ୁ ବଜାରରୁ କିନା ମୁଗଫୁଲି ଆଣିକି ଆସିଥିଲୁ। ତ ଏବେ କଲୋନୀ ପାର୍କରେ କିନା ବସିକି ଆମେ ଟିକେ ମୁଗଫୁଲି ଖାଇବୁ। ଏବେ ଦେଖିପାରୁଥିବେ ଆମେ ଏବେ ମୁଗଫୁଲି ସେଠି ଆମେ ଢାଳିଦେଲୁ ଗୋଟେ କାର୍ଟୁନ ଉପରେ। ତ ବସିକି ଆମେ ଏବେ ମୁଗଫୁଲି ଖାଇବା ଷ୍ଟାର୍ଟ କଲୁ।
କାଲି ଯିବ ତାଠୁ ଭଲ। ଏ ଭାଇ ହଗିଦେଲା ରେ। ଲାଲାଜି ଲାଲାଜି, କ୍ୟାମେରାଟା ଦେଖି ପୁରା ମନ ପସନ୍ଦ ହେଇଗଲା। ପୁରା ବଢିଆ ଜିନିଷଟା ହେଇଛି, ବଢିଆ ହେଇଛି। ପୁରା ମେରା ଭିଡ଼ିଓ ବନା ତୁ। ଗୀତ କଣ ହବ? ସବୁ ହବ। ଖାଲି ଗୋଟେ ଗାଁ ଲୋକ। ଏ ଶଳା କଣ କଣ କାଇଁ ଜାଣିବ? କାଲି ଯିବ ତାଠୁ ଭଲ। ଭିଡ଼ କୋଉଠି ହବ ଜାଗା ନାହିଁ, ଭିଡ଼ ପାଦ ଦେବାକୁ ଜାଗା ନାହିଁ, ଭିଡ଼ ସବୁ ଆଗ ଆମେ ତ ଗଲୁ। ମୁଁ ଦୋକାନ ଗଲା, ମୁଁ ପାଇଲିନି। ଏଠି ନିଆଁ। ନାଲାଜି ବହୁତ ଥଣ୍ଡା ଦେବେ ତାଙ୍କ ଭିଡ଼ିଓ କରିବା।
ଜୀବନ
ବିହାରୀ ପିଲା ଖାଇଯାଉଛନ୍ତି। ପାପ ହବାକୁ ନାହାନ୍ତି। ହଉ ହଉ।
ଶୀତ ଦିନ ହେଲା ବାଦାମ ଖିଆ ହବ।
ଏ କାହାକୁ ନଉଛି ଦେଇଛି, କାହାକୁ ଦଉଛି? ପିଲା ଖେଳିବାକୁ ଦେଇଛ, ନେଇକି ପଳଉ। ଆଇଲ ଖେଳ। ସେ ମହାନାଇ ଡାକୁ ପିଲା କରି ସେ ନାଲେ ଏ ରାମ ଯିବା। ଅଯୋଧ୍ୟା ଯିବା, ଅଯୋଧ୍ୟା। ଅଯୋଧ୍ୟା ଯିବାରେ ପୁଅ ଯିବା, କାଟିଦିଅ। ଆଉ କଣ ଏଇ କେବେ ଉଠି ମାର୍ଚ୍ଚକୁ ମାର୍ଚ୍ଚ ଚାରି ଜଣ ଏଇଠି ହେଇଗଲା, ଚାରି ଜଣ ଏଇଠି ହେଇଗଲା, ଆଉ ଚାରି ହଁ, ସେ ପେମେଣ୍ଟ ବେଳକୁ ନେଇକି। ତ ଏବେ ଦେଖିପାରୁଥିବେ, ଆମର ଭାଇ ଜଣ ଆଣିକି ଆଇଲେ ବିସ୍କୁଟ। ତ ବିସ୍କୁଟ ଆଣିଛନ୍ତି କ'ଣ ପାଇଁ ଜାଣିଛନ୍ତି ନାହିଁ? ଦେଖନ୍ତୁ, ବିସ୍କୁଟ ସେ ଆଣିଛି, ଆମର କୁକୁର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତ ତାଙ୍କୁ ଦେବା ପାଇଁ ଆଣିଛି। ତ ଦେଖୁଥିବେ ସେ ଦଉ ଦଉ କେମିତିକା ଖାଉଛନ୍ତି। ତ ଆକ୍ଚୁଆଲି ଏଇଟା ଗୋଟେ ଭଲ କାମ କଲେ ଭାଇ ଆମର। ତ ଛୋଟ ଛୋଟ କୁକୁର ପିଲାଙ୍କୁ ସେ ବିସ୍କୁଟ ଖାଇକି ତ ସେ ଖାଇବାକୁ ଖାଉଛନ୍ତି କେମିତି ଏବେ ଦେଖିପାରୁଥିବେ। ଆମର ତ କୁକୁର ପିଲା ପୁରା ଭୋକିଲା ଥିଲେ ବୋଧେ। ସେଇଠି ସେ ଖାଇଦିଏ ଗୋଟେ ଗୋଟେ ପକେଇଲେ ସେ ପୁରା ଗୁଣ୍ଡ କରିଦେଲା। ଛୋଟ ପିଲା ରଙ୍ଗଲି ଯାଉଛି। ରଙ୍ଗଲି, ଆରେ ଢୋଲ ବଜାଇବୁ କେମିତି ଟିକେ ଦେଖିବା, ତୋର ବନେଇ ଆଜି ଭିଡ଼ିଓ। ଓ ହଁ, ଆଉ ନାହାନ୍ତି ଚାରିଟା, ଏଇ ଚାରିଟା, ଏଇ ଚାରିଟା ପିଲା ଆଉ ନାହାନ୍ତି। ତ ଦେଖିଲେ ଆମର ସବୁ ଭାଇମାନେ କେମିତି ଟିକେ କାମ କଲେ, କୁକୁର ପିଲାମାନଙ୍କୁ ଆଣି ଖୁଆଇବାକୁ ଦେଲେ। ତ ଦେଖିପାରୁଥିବେ, ଆମେ ସେ ଆମ ପାର୍କରୁ ଫୁଲ ଆଣିକି ଆସିଲୁ। ତା ଦୀପାବଳି ପୂଜା ହେବ, ସେଥିପାଇଁ ଫୁଲ ଧରିକି ଆସିଲୁ ଆମ ପାର୍କରୁ। ସେ ପାର୍କରେ କିନା ସବୁ ଫୁଲ ହେଇଥିଲା। ଚାଲ ଚାଲ, ରୁମ୍ ପଳେଇବା। ଫୁଲ ଫୁଲ ଥୋଇକି ଆସିବା, ଖେଳିବା ଖେଳିବା, ନହେଲେ ଯାହା କରିବା। ଆଉ ସିଏ କାହିଁ ଆମେ ନିଜେ ଯାଇକି ଆଣିକି ଆସିବା। ଆଉ ନ ଖେଳିଲେ ତାହେଲେ ଦିଅଙ୍କ କାମ କରିଦେବା ପୂଜା ପାଠ ପାଇଁ। ହଉ, ଭୋଗ ସଜା କରିଦେବା, ତାପରେ ଦିଅଙ୍କ କାମ କରିଦେଇକି ଆମେ ଯିବା ଆଠଟା ରୁମକୁ, ଆଠଟା କରିବା। ତ ଏ କାମ କଲିନି କଲିନି ଦେଖିପାରୁଥିବେ, କଲିନି ଅବସ୍ଥା ଏମିତି ସବୁ କିଛି। ଭିଡ଼ିଓଟା ସେଠି ବନେଇଲା। ତ ଫାଇନାଲି ଆମର ସବୁ ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ରୁମ୍କୁ। ଏବେ ଯାଉଛୁ, ଦେଖିପାରୁଥିବେ, ଏଇଟା ଆମ ରୁମ୍କୁ ଯିବା ପାଇଁ ସର୍ଟକଟ୍ ରାସ୍ତା ଗୋଟେ। ତ କଲିନି ମେନ୍ ରାସ୍ତା ସେପଟେ ରହିଲା, ଆମେ ଏପଟେ ସର୍ଟକଟ୍ ରାସ୍ତାରେ ଆସିଲୁ ଭାରି। ଏବେ ଆସିକି ଆମେ ପହଞ୍ଚିଗଲୁ କଲିନିରେ କିନା। ରେ ମୁଣ୍ଡ ଫଟା କାହିଁ ଯାଉଛୁ? ଦେଖନ୍ତୁ ଆମ କଲିନି ଅଗଣା, କଲିନି ଅଗଣା ଏମିତି ଦୀପାବଳି ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି। ତ ସଫାସୁତୁରା ହବ କାଲି। ଆଜି ସବୁ ପିଲାମାନେ ସବୁ ସଫାସୁତୁରା ରୁମ୍ କରିକି ଏମିତି କାଟା କରିକି ପକେଇଛନ୍ତି। ଗୋଟେ ଦୁବ ଦିଆ, ଗୋରା ପତ୍ର ଦିଏ। ତ ଆମେ ଫୁଲ ଆଣିଥିଲୁ ପାର୍କରୁ କିନା ଦିଅଙ୍କ କାମରେ ଲଗେଇବା ପାଇଁ। ତ ଏବେ ଦେଖିପାରୁଥିବେ, ଆମେ ଫୁଲ ଏଠି ଯୋଡ଼ି ଯୋଡ଼ି ତିନି ଜଣ ନେଇକି ଯାଉଛୁ ରୁମ୍କୁ। ତ ଦୁବ ବରକୋଳି, ବରକୋଳି ପତ୍ର ଦଉନ ଦିଟା। ତ ଏବେ ଆମେ ଫୁଲ ଯୋଡ଼ି ଯୋଡ଼ି ନେଇଗଲୁ ଦିଅଙ୍କ କାମ କିନା ଲଗେଇବା ପାଇଁ। ତ ଯିଏ ରୁମ୍ ଗଲେ, ମୁଁ ବି ଆସିଗଲି ଆମ ରୁମ୍କୁ। ଏ ରୁମ୍ରେ ଆସିକି ଆମେ ପହଞ୍ଚିଗଲୁ।
ଦିପାବଳୀ ଦିନ ଆମର ସନ୍ଧ୍ୟାବେଳ ଟାଇମ୍ଟା ଏବେ ଦେଖିପାରୁଥିବେ, ଆମର ସାନ ଭାଇ ଜଣେ ହେବେ, ସିଏ ସବୁ ଦିଅଙ୍କ କାମ କରୁଛନ୍ତି ଆଉ ନେଙ୍ଗଡ଼ି ସାହେବ ଆମର ସବୁ ଭୋଗ ରାଗ କାମ କରୁଛନ୍ତି। ତ ମୁଁ ଏଠି ବସିକି ତାଙ୍କର ଭିଡ଼ିଓ ବନାଉଛି। ତ ଏବେ ଆମର ଦିଅଙ୍କ କାମ ସରିଲା ପରେ, ଭୋଗ ରାଗ ସବୁ ଓକେ ହେଇଗଲା ପରେ, ଆମେ ଦୀପାବଳି ଯେମିତି ଗାଁରେ କିନା ବଡ଼ ବଡ଼ିଆ ଡାକନ୍ତି, ଆମେ ଏଠି ବି ସେମିତି ସେଇଭଳିଆ କିଛି ବଡ଼ ବଡ଼ିଆ ହିଁ ଡାକିବୁ। କାରଣ ଆମକୁ ତ ଏଠି ତ ସବୁ ସେ ସୁବିଧା ନାହିଁ ନା, ଗାଁରେ ଯାହା ଯାହା ଜିନିଷ ମିଳିବ। ତ ଏଠି ଯାହା ଆମର ମିଳୁଛି, ଆମେ ସେଇଥିରେ କିନା ଆମେ ବଡ଼ ବଡ଼ିଆ ଡାକିବୁ।
ଏ ବର୍ତ୍ତମାନ ମୁଁ କ୍ୟାଣ୍ଡେଲ୍ ଲଗେଇଦେଲି। ତ ଉପରେ କିନା ସେ ଭାଇ ଆମର ବି ଦୀପ ଲଗେଇ ଦେଇ ସାରିଲେଣି। ତ ଏବେ ମୁଁ ତଳେ କ୍ୟାଣ୍ଡେଲ୍ ଲଗାଉଛି। ତ କ୍ୟାଣ୍ଡେଲ୍ ଲଗେଇବା ସରିଲା ପରେ ସବୁ ଆମର ଠାକୁରଙ୍କ ପୂଜା ଆରମ୍ଭ ହେଇଯିବ। ଏବେ ଆମେ ପୂଜା କାମରେ କିନା ଜୋରସାରରେ ଲାଗିଯାଇଛୁ। ଏମିତିକା କିଛି ଆମର ଦୀପାବଳି ଦିନ ପୂଜା କାମ ହୁଏ। ତ ସେ ଭାଇ ଆମର ଦେଖିପାରୁଥିବେ, ଦିଅଙ୍କୁ ପୁରା ଫୁଲରେ କିନା ସଜିଆ ସଜି କରିସାରିଲେଣି ଆଉ କ୍ୟାଣ୍ଡେଲ୍ ବି କିଛି ଲଗାଉଛନ୍ତି ଆଉ ଦୀପ ବି ଆମର ଲଗେଇ ହେଇଯାଇଛି। ଏବେ ଭୋଗ ପୁରା ନିଙ୍ଗିଡ଼ି ଯାଉ ଭୋଗରାଗ କାମ ପୁରା ଓକେ କରିସାରିଲେଣି। ଏବେ ଆମେ ବଡ଼ ବଡ଼ିଆ ଡାକିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ତ ଦେଖିପାରୁଥିବେ, ବଡ଼ ବଡ଼ିଆ ଡାକିବା ପାଇଁ ଏବେ ଆମେ ତିନି ଭାଇ ଯାକ ରେଡ଼ି ହେଇଗଲୁଣି। ତ ଆଉ ଜଣେ ଆମର ଅଛନ୍ତି ଯେଉଁ ରୁମ୍ରେ, ସିଏ ଏବେ ସେପଟେ କ୍ୟାଣ୍ଡେଲ୍ ଲଗେଇବାରେ ବ୍ୟସ୍ତ ଅଛନ୍ତି। ସିଏ କହିଲେ, ତମେ ବଡ଼ ବଡ଼ିଆ ଡାକ, ମୁଁ ଏଠି କ୍ୟାଣ୍ଡେଲ୍ ଲଗେଇବାରେ ବ୍ୟସ୍ତ ଅଛି। ତ ଦେଖିପାରୁଥିବେ, ଆମେ ବଡ଼ ବଡ଼ିଆ ଡାକୁଛୁ। ଏବେ ବଡ଼ ବଡ଼ିଆ ଡକା ଶେଷ ହେଲା। ଆମେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ତ ସେ ସାନ ଭାଇ ଆମର ଧୂପକାଠି ଲଗାଉଛନ୍ତି। ଆମର ମୁଣ୍ଡିଆ ମରା କାର୍ଯ୍ୟକ୍ରମ ଆମର ଶେଷ ହେଲା, ଏବେ ଦେଖିପାରୁଥିବେ। ତ ତାଙ୍କର ସିଏ ଏବେ ଧୂପକାଠି ଲଗେଇକି ସିଏ ବି ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିବେ। ଏବେ ଦେଖନ୍ତୁ କେମିତି କ'ଣ କରୁଛନ୍ତି ଏବେ। ତ ସେଇ ଦୁଇ ଜଣ ଯାକ ଲାଗି ଯାଇଛନ୍ତି ଧୂପ ଲଗେଇବା, ଧୂପ ଷ୍ଟାଣ୍ଡରେ କିନା ଧୂପ ଲଗାଉଛନ୍ତି। ଯେଉଁ ଧୂପ ଇଏ ହେଲା, ଆମେ ତଳେ ତାକୁ ଗୋଟେ ଫଳରେ କିନା କାଟିକି ତ ଧୂପକାଠି ଲଗେଇଦେଲୁ। ଏବେ ଆମର ଭାଇନା ହେଇଯାଇଛନ୍ତି, ସାନ ଭାଇ ଆମର। ତ ଦେଖିପାରୁଥିବେ ଏମିତି କିଛି। ସେ ଏବେ ଫାଇନାଲି ଠାକୁରଙ୍କ କାମ ସରିଲା, ତ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ତ ମୁଁ ଟିକେ କଲୋନୀ ଆଡ଼େ ଆସିଲି ହେରି। ତ ରୁମ୍ ବାହାରକୁ ଏବେ ଆସିକି ଟିକେ କଲୋନୀ ଦେଖେଇଲି, କାରଣ କଲୋନୀ ଏବେ ଜଷ୍ଟ ସମସ୍ତେ ଆରମ୍ଭ କରୁଛନ୍ତି ନା, ତ ବେଶୀ ଏବେ ଲଗେଇ ନାହାନ୍ତି ମହମବତୀ ହେଙ୍କା।
ଆମ ଦ୍ୱାରା
ମହମବତୀ ଏବେ
ବାଣ, ବାପରେ ବାପ!
ବାଣ ଫୁଟିବା ବି ଆରମ୍ଭ କରିସାରିଲେଣି। ରୁମ୍ ସାମ୍ନାରେ ଆମର ଏମିତିଆ କିଛି ମହମବତୀ ସେ ଭାଇ ଲଗେଇଥିଲେ ଆଉ ମୁଁ ବି କିଛି ଆଣିକି ଲଗେଇଥିଲି।
କାও ରାକେଶ, ହାପି ଦିୱାଲି।
ଏମିତିକା ଦୀପାବଳି ଦିନ ଏଇଠି ଆଣିକି ଗୋଟେ ଭାଇ ପ୍ରସାଦ ବାଣ୍ଟୁଛନ୍ତି। ତ ଆମର ଏଠି ଏଇ କାର୍ଯ୍ୟକ୍ରମଟା ହୁଏ।
ଆରେ ପୂଜାରେ ଉଠଉନ।
ଦୀପାବଳି ଆମର ଯେମିତି ଏବେ ପୂଜା ପୂଜି ହେଲା, ତ ପୂଜା ପୂଜି ସରିଲା ପରେ ସବୁ ରୁମ୍ରେ ନେଇକି ଆମେ ବାଣ୍ଟିବୁ, ଏଠି ଯେତେକ ରୁମ୍ ଅଛି। ତ ସେମିତି ସବୁ ରୁମ୍ ବାଲା ବି ସେମିତି କରନ୍ତି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ବାଣ ଫୁଟିବା କାମ କାର୍ଯ୍ୟକ୍ରମରେ। ବର୍ତ୍ତମାନ ପାଇଁ ବାଣ ଫୁଟିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ, ପଲିଥିନ୍ର ବାଣ ଆମର ସେ ଭାଇ ଧରିଛନ୍ତି। ତ ଏମିତି ଜଣେ ଜଣଙ୍କ ଉପରେ ଆମେ ବାଣ ଫୁଟିବା ଆରମ୍ଭ କରିଦେଉଛୁ। ତ ଦେଖନ୍ତୁ, ବାଣ ଫୁଟିଆ ହେଉଛି। ତ ବାଣ ଫୁଟିଲେ ବହୁତ ଭୟ ଲାଗୁଛି ମୋତେ, ତ ସେଥିପାଇଁ ଭିଡ଼ିଓ ମୁଁ ଠିକ୍ରେ କରିପାରୁନି। ଏମିତିକା କିଛି ଆମର ବାଣ ଫୁଟିବା କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ, ଆମେ ଟିକେ ଦେଖେଇଲି ମୋ କିନା ବାଣ ଫୁଟିବା କାର୍ଯ୍ୟକ୍ରମକୁ। ଏମିତି ପୁରା ରାତି 1 2ଟା ଯାଏଁ ଆମର ଏଠି ବାଣ ଫୁଟିଆ ହୁଏ। ତ ଏମିତିକା ବାଣ ଫୁଟିବା କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ ବାଣ କେମିତି ଆମର ଫୁଟଉଛନ୍ତି ହାଡ଼ୁ ଭାଇ। ଏବେ ଜଣେ ବାଣ ଫୁଟଉଛନ୍ତି। ତ ବାଣ ଫୁଟିବାକୁ ତ ଭୟ ଲାଗୁଛି। ତ ଦୀପାବଳି ଯେହେତୁ ଆମେ ସମସ୍ତେ ମିଶିକି ହସ ଖୁସିରେ କିନା ବାଣ ଫୁଟଉଛୁ। ଏମିତିକା କିଛି ବାଣ ଫୁଟିବା କାର୍ଯ୍ୟକ୍ରମ ଏବେ ଦେଖିପାରୁଥିବେ। ଓ ଭାଇ ଆମର ହିରୋ ହେଇଗଲେ ଜଣେ ଭାଇ, କୁମ୍ପି ବାଣ ଧରିକି ହାତରେ କିନା। ଏ ବର୍ତ୍ତମାନ ପାଇଁ ମୁଁ ବାଣ ଫୁଟେଇବି, ଦେଖିବେ କୁମ୍ପିଟାକୁ ହାତରେ ଧରିକି ଚାଲିଛି ବର୍ତ୍ତମାନ ପାଇଁ ବାଣ ଫୁଟିବା। ବର୍ତ୍ତମାନ ମୁଁ ଧରିଛି ହାତରେ କିନା କୁମ୍ପିଟା। ତ ଗୋଟେ କୁମ୍ପି ଫୁଟିଲାନି, ତ ଆଉ ଗୋଟେ କୁମ୍ପି ଆଉ ମୁଁ ଆସିକି ନେଇକି ଗଲି। ଆଉ ଗୋଟେ କୁମ୍ପି ଏବେ ତ ଛିଡ଼ି ହେଇକି ଫୁଟୁଛି, ତ ଏଥିରେ କିଛି ଭୟ ନାହିଁ। ଏ ଭାଇ ବି ଆମର ଏଠି ଗୋଟେ କୁମ୍ପି ଲଗେଇଲେ, ହିରୋ ହେଇଗଲା ଧରିକି ହାତରେ କିନା। ତ ଏମିତିକା କିଛି ବାଣ ଆମର ଫୁଟିବା କାର୍ଯ୍ୟକ୍ରମ। ତ ଭିଡ଼ିଓରେ ଆଉ କିଛି ଦେଖେଇବାର ତ ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ପାର୍ଟ ବନେଇକି ଆପଣମାନଙ୍କୁ ଦେଖେଇବି, କାରଣ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଆଉ ଗୋଟେ ପାର୍ଟ ବନେଇକି ଦେଖେଇବି। ଏବେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହରେ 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 ରାମ।